Hi everyone, good morning. ଏବେ ଆମେ ଡିସ୍କସନ୍ କରିବା, ଏସେ ଉପରେ ଡିସ୍କସନ୍ କରିବା। ଓକେ, ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ କିଛି ନେଇଛି ମୁଁ, ଯେଉଁଟାକି ଓପିଏସ୍ସିର। ଏଇଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆମର OFS examination ଯେଉଁ ହେଇଥିଲା, ସେଇଥିରେ ଆସିଥିଲା। ଦେଖନ୍ତୁ, ଆମର ଓପିଏସ୍ସିରେ ଯେତେ ସାରା ସବୁ ଆସୁଛି, ଏସେଜ୍ ଆସୁଛି, ସେଗୁଡ଼ାକ ମୋଷ୍ଟଲି ଆମେ ଯଦି ଦେଖିବା, ଆମର ଯେଉଁ ନର୍ମାଲ୍ ଟପିକ୍ସ ଗୁଡ଼ାକ ଯେଉଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଯେମିତି ହେଲା ଏନଭାୟରମେଣ୍ଟ, ଓମେନ୍, ଓକେ, ଦେନ୍ ଆମର ଯେଉଁ ଚାଇଲ୍ଡ ଉପରେ ଆସୁଛି, ଦେନ୍ ଆମର ଯଦି ଦେଖିବା ମାନେ ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ଉପରେ ଆସୁଛି, ପଭର୍ଟି ଉପରେ ଆସୁଛି, ଭଲନେରେବଲ୍ ସେକ୍ସନ୍ ଉପରେ ଆସୁଛି, ଓକେ, ଏଜୁକେସନ୍ ଉପରେ ଆସୁଛି, ଦେନ୍ ଆମର ଯଦି ଦେଖିବା ଟେକ୍ନୋଲୋଜି ଉପରେ ଆସୁଛି। ତ ଏଇସବୁ ଉପରେ ଆସୁଛି। ତ ମୋଷ୍ଟଲି ମୁଁ ଆପଣମାନଙ୍କୁ ମୋ ପାଖରେ ଯେଉଁ ଟପିକ୍ସ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ ଯେଉଁଟାକି ସେଇଟା ମୁଁ ଆପଣଙ୍କୁ ଆଜି ସେୟାର କରିଦେବି, ସୋ that ଆପଣମାନେ ଯେଉଁ ମେନ୍ସ ଦେଉଛନ୍ତି ସେମାନଙ୍କ ପାଇଁ ଇଜି ରହିବ। ଦେଖନ୍ତୁ, ଯଦି କ୍ୱେଶ୍ଚନ୍ସ ଆସିବ ଏନଭାୟରମେଣ୍ଟ ଉପରେ କିମ୍ବା ଆପଣଙ୍କର ଓମେନ୍ ଏମ୍ପାୱାରମେଣ୍ଟ ଉପରେ, କେମିତି କ'ଣ ଟ୍ୟାକେଲ୍ କରିବେ? ଫାଷ୍ଟ ହେଉଛି ଆପଣଙ୍କର ମାଇଣ୍ଡ ମ୍ୟାପ୍ ଆପଣ ଯେଉଁ, ଓକେ, ତ ଭେରି ଇମ୍ପୋର୍ଟାଣ୍ଟ। କାହିଁକି ତ ମାଇଣ୍ଡ ମ୍ୟାପ୍ ଯଦି ନ ବନେଇଥିବେ, ତାହେଲେ ଆପଣମାନେ କିଛି କରିପାରିବେ ନାହିଁ। ଦେଖନ୍ତୁ, ମୁଁ ଏଠି ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଉପରେ ଆସିଥିଲା କ୍ୱେଶ୍ଚନ୍। ସେଇଟା କେଉଁଥିରେ ଆସିଥିଲା ନା OFS ଏକ୍ଜାମିନେସନ୍ରେ। ଦେଖନ୍ତୁ, ଫାଷ୍ଟ ଯଦି ଦେଖିବା ଏନଭାୟରମେଣ୍ଟ ଉପରେ, ଓକେ, ଏନଭାୟରମେଣ୍ଟ ଉପରେ କୋଟେସନ୍ କିଛି ଅଛି କି? ଓକେ, ତ କୋଟେସନ୍ ବହୁତ ସାରା ଅଛି। ବାରାକ୍ ଓବାମା ବି କହିଥିଲେ, ଆମର ମହାତ୍ମା ଗାନ୍ଧୀ ବି କହିଥିଲେ, ଓକେ, ବହୁତ ସାରା ଯେଉଁଟାକି ଆମର ମାନେ ଆମର ଯେଉଁ ଗ୍ରେଟ୍ ଲିଡର୍ସ, ଓକେ, ତ ସେମାନେ କହିଛନ୍ତି। ତ ତାର ଗୋଟେ ହେଉଛି କ'ଣ ନା ଆପଣ ଏଠି କୋଟେସନ୍ ପକାଇଦେବେ। କୋଟେସନ୍ ହେଉଛି ଫାଷ୍ଟ ଯଦି ଆପଣ କ'ଣ ନା କୋଟେସନ୍ ପକେଇକି କରିବେ, ତ ସେଇଟା ବହୁତ ଭଲ ଲାଗିବ। ଓକେ, ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ଦୁଇଟା କୋଟେସନ୍ କହିଦେଉଛି, ସୋ that ଆପଣ କ'ଣ ଇଜି ରହିବ ଆପଣଙ୍କୁ। ଦେଖନ୍ତୁ, "There is sufficiency in the world for man's need but not for the man's greed." କିଏ କହିଥିଲେ ନା ମହାତ୍ମା ଗାନ୍ଧୀ କହିଥିଲେ। ଓକେ, ତ ଏଇଭଳିଆ ଟାଇପ୍ରେ ଇଜି ଇଜି ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଆପଣ ମନେ ରଖିଲେ ଆପଣଙ୍କର କ'ଣ ହେଇଯିବ ନା ଆପଣଙ୍କ ଯେଉଁ ଆନ୍ସର୍ଟା ବହୁତ ଭଲ ଲାଗିବ। ଓକେ, କୋଟେସନ୍ରୁ ଷ୍ଟାର୍ଟ କରିବା। ଦେନ୍ ଆପଣ କ'ଣ କରିବେ ନା ଯଦି ଏନଭାୟରମେଣ୍ଟ ଉପରେ ଆସିଛି, ତ ହିଷ୍ଟ୍ରିକୁ ଆପଣ ପେଲିଓଲିଥିକ୍ ଏଜ୍କୁ ପଳେଇଯିବେ। ଓକେ, ପେଲିଓଲିଥିକ୍ ଏଜ୍ର କ'ଣ ଫାୟାର ଯେଉଁ ହେଲା, ଫାୟାର ୟୁଜ୍ ସେମାନେ ଜାଣିଲେ। ଓକେ, ଆମେ ଯଦି ଦେଖିବା ପେଲିଓଲିଥିକ୍ ଆଣ୍ଡ ମେଜୋଲିଥିକ୍ ମଝିଆମଝିର ଏ ଫାୟାର ଇନଭେନସନ୍ ହେଇଥିଲା। ଓକେ, ତ ସେଇଟା ଲେଖିପାରିବେ। ଦେନ୍ ଆମର ଯଦି ଦେଖିବା ଇଣ୍ଡଷ୍ଟ୍ରିଆଲ, ଆପଣ ହିଷ୍ଟ୍ରିକାଲ ଦେଖିଦେଲେ, ଦେନ୍ ଆମର ଇଣ୍ଡଷ୍ଟ୍ରିଆଲ ଆପଣ ଲେଖିବେ। ଇଣ୍ଡଷ୍ଟ୍ରିଆଲ ହେଲା ପରେ କେମିତି କ'ଣ ଏନଭାୟରମେଣ୍ଟ ପଲ୍ୟୁସନ୍ ବଢ଼ୁଛି। ଓକେ, ଇଣ୍ଡଷ୍ଟ୍ରିଆଲ ଆମର ଯଦି ଦେଖିବା, ୟୁରୋପିଆନ୍ କଣ୍ଟ୍ରିରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଯେବେ ହେଲା, ତାପରେ ଠାରୁ କ'ଣ ହେଇଛି ନା ବହୁତ ସାରା ପଲ୍ୟୁସନ୍ ବଢ଼ୁଛି। ଓକେ, ଟାଇପ୍ସ ଅଫ୍ ପଲ୍ୟୁସନ୍ ଲେଖିବେ। ଟାଇପ୍ସ ଅଫ୍ ଆମର ଯେଉଁ ୱାଟର ପଲ୍ୟୁସନ୍ ହେଇଗଲା, ଏୟାର ପଲ୍ୟୁସନ୍ ହେଇଗଲା, ଓକେ, ସେଗୁଡ଼ାକ ଉପରେ ଲେଖିଲେ। ଓକେ, ଦେଖନ୍ତୁ, ମୁଁ ଏଇଟା ମାଇଣ୍ଡ ମ୍ୟାପ୍ ବନେଇଥିଲି ସୋ that examination ହଲ୍ରେ, ସୋ that ମୁଁ ଆକୁ କଭର କରିବି। ଦେନ୍ ଆମେ ଯଦି ଦେଖିବା ଇମ୍ପାକ୍ଟ, ଏହାର ଇମ୍ପାକ୍ଟ କ'ଣ ପଡ଼ୁଛି। ଓକେ, ଯଦି ଆମର ପଲ୍ୟୁସନ୍ ହେଉଛି, ଏନଭାୟରମେଣ୍ଟାଲ ପଲ୍ୟୁସନ୍, ତାର ଇମ୍ପାକ୍ଟ କ'ଣ ହେଉଛି? ଦେନ୍ ଗଭର୍ଣ୍ଣମେଣ୍ଟ କିଛି ଇନିସିଏଟିଭ୍ ନେଇଛି କି ନାହିଁ? ଗଭର୍ଣ୍ଣମେଣ୍ଟ ବହୁତ ସାରା ଇନିସିଏଟିଭ୍ ନେଉଛି। ଦିଲ୍ଲୀ କଥା ଆପଣ ଏକ୍ଜାମ୍ପଲ୍ ଦେଇପାରିବେ। ଦେନ୍ ଆମର ଯଦି ଦେଖିବା, ବହୁତ ସାରା ଆମର ଯେଉଁ କର୍ବ କରିବା ପାଇଁ ଆଫରେଷ୍ଟେସନ୍ କରୁଛନ୍ତି, ଓକେ, ରିଫରେଷ୍ଟେସନ୍ କରୁଛନ୍ତି। ଦେନ୍ ଏଇଟା ଗୋଟେ ଆପଣ ଏଇଠି ଗୋଟେ ଏକ୍ଜାମ୍ପଲ୍, ଭଲ ଏକ୍ଜାମ୍ପଲ୍ ଦେଇପାରିବେ। UPSC ପ୍ରିଲିମ୍ସର କ୍ୱେଶ୍ଚନ୍ସ ଆସିଥିଲା। ମାୟାୱାକି ଏମିତି ଗୋଟେ ଟର୍ମ ଥିଲା, ମାୟାୱକି, ଓକେ, ଫରେଷ୍ଟ। ଓକେ, ଏଇଟା ବେଙ୍ଗଲୋରରେ ଷ୍ଟାର୍ଟ ହେଇଥିଲା ମାୟାୱାକି ଫରେଷ୍ଟ, ଯେଉଁଟାକି ମାନେ କ'ଣ ଏଇଟା ହେଉଛି ଅର୍ବାନ୍ ଏରିଆରେ ଛୋଟ ଛୋଟ ଫରେଷ୍ଟ କ'ଣ ନା କ୍ରିଏସନ୍ ହେଉଛି। ଓକେ, ମାୟାୱାକି ସମଥିଙ୍ଗ ଏଇଟା ତ ଥିଲା, ଆପଣ ଯଦି ଦେଖିନେବେ। ଓକେ, ଦେଖନ୍ତୁ, ଏମିତି କରିକି ଲାଷ୍ଟ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଦେବେ, ଦେନ୍ ଆମର କନକ୍ଲୁଜନ୍ ଦେବେ। ଯଦି କନକ୍ଲୁଜନ୍ ଏଠି ଦେଉଛନ୍ତି, ତାପରେ ଆପଣ ବି ଏଠି ଗୋଟେ କୋଟେସନ୍ ବି ଦେଇପାରିବେ। କୋଟେସନ୍, ଓକେ, କୋଟେସନ୍ ଦେଇକି ଆପଣ ଏଟାକୁ ଇଏ କରିପାରିବେ। ଦେନ୍ ଯଦି ଦେଖିବା, this is the, ଦେଖନ୍ତୁ, ଏମିତି ହେଲେ ଆପଣଙ୍କର ପାଖାପାଖି ଏଇଟା କେତେ 1000 ୱାର୍ଡ଼ର ଆପଣ ଲେଖିପାରିବେ। 1000 ୱାର୍ଡ଼ ମାନେ କେତେ? 5 ପେଜ୍। ଓକେ, 5 ପେଜ୍, ପୁରା full page, both side 5 page. Okay, ଦେଖନ୍ତୁ, ମୁଁ ଯଦି କହିବି ଗୋଟେ ପେଜ୍ରେ ଆପଣ ପାଖାପାଖି 100, ଓକେ, ୱାର୍ଡ଼ସ୍ ରହୁଛି। ଦେନ୍ ବୋଥ୍ ସାଇଡ଼୍ ହେଲେ କେତେ ହେଇଯିବ? 200 ୱାର୍ଡ଼ସ୍। ତାହେଲେ 5 ପେଜ୍। ଆପଣ 5 ପେଜ୍ ନ ଲେଖିକି ତାକୁ ପାଖାପାଖି 5.5 ପାଖାପାଖି ଲେଖିବେ କିମ୍ବା 6 ପେଜ୍ ପାଖାପାଖି ଲେଖିବେ। Okay, no 6 page, this is the ମାନେ କହିବି ଯଦି ଆପଣ ମାନେ 12 ପେଜ୍ ଲେଖିବେ, ମାନେ 12 ପେଜ୍ ଲେଖିବେନି, ଆପଣ ଲେଖିବେ ପାଞ୍ଚଟା ହେଉଛି ବୋଥ୍ ସାଇଡ଼୍ ଲେଖିବେ, ଆଉ ଗୋଟେ ପେଜ୍ ଆପଣ ଲେଖିଦେବେ, ଆଉ ଗୋଟେ ପେଜ୍ ଲେଖିଦେବେ। ଓକେ, ସୋ that ଆପଣଙ୍କର ହେଇଯିବ କେତେ? 11 ପେଜ୍ ହେଇଯିବ। ଓକେ, ତ ବୋଥ୍ ସାଇଡ଼୍ ହେଲେ 11 ପେଜ୍ ହେଇଯିବ। 11 ପେଜ୍ ମିନିମମ୍ ଆପଣ ଲେଖିକି ଆସିବେ, ସୋ that ଆପଣଙ୍କର କ'ଣ ହେଇଯିବ ନା ଭଲ ମାର୍କସ୍ ଆପଣଙ୍କୁ ଆସିବ। ଓକେ, ଦେନ୍ ଆମର ଯଦି ଦେଖିବା ଏମ୍ପାୱାରମେଣ୍ଟ ଅଫ୍ ଓମେନ୍, ଓମେନ୍ ଉପରେ ଆପଣ ଲେଖିବେ, ଓମେନ୍ ଉପରେ ଆପଣ ଲେଖିବେ, ଓମେନ୍ଙ୍କ ଉପରେ କୋଟେସନ୍ ଲେଖିବେ। କୋଟେସନ୍ ଓମେନ୍ଙ୍କ ଉପରେ ବହୁତ ସାରା ମହାତ୍ମା ଗାନ୍ଧୀ କହିଛନ୍ତି, ଦେନ୍ ଆମର ଫରେନ୍ ଯେଉଁ ଲିଡର୍ସ, ସେମାନେ ବି କହିଛନ୍ତି ବହୁତ ସାରା ଓମେନ୍ ଉପରେ। ଦେନ୍ ତାଙ୍କର ଏମ୍ପାୱାରମେଣ୍ଟ କେମିତି କ'ଣ ହେଉଛି, ତାକୁ ମାଇଣ୍ଡ ମ୍ୟାପ୍ କରିକି ଫାଷ୍ଟ କ୍ୱେଶ୍ଚନ୍ ଆସିବ ଏସେର। ଆପଣ ଏମିତି କରିବେ, କ୍ୱେଶ୍ଚନ୍କୁ କ'ଣ କରିବେ ଆପଣ ଏଇଠି ମାଇଣ୍ଡ ମ୍ୟାପ୍ ବନେଇବେ, କ'ଣ କ'ଣ ଲେଖିବେ, କୋଟେସନ୍ ଲେଖିଲେ, ତାପରେ କ'ଣ ସବୁ ଫରେନ୍ ଆମର ସବୁ କ'ଣ ଫରେନ୍ର ସବୁ ଇନିସିଏଟିଭ୍ ନେଉଛନ୍ତି, ଆମର ଇଣ୍ଡିଆର ଗଭର୍ଣ୍ଣମେଣ୍ଟର କ'ଣ ଇନିସିଏଟିଭ୍ ନେଉଛନ୍ତି, ଷ୍ଟାର୍ଟଅପ୍, ଷ୍ଟାଣ୍ଡଅପ୍, ଓକେ, ଓମେନ୍ ମାନଙ୍କ ପାଇଁ କ'ଣ ସବୁ ଲୋନ୍ସ ପ୍ରୋଭାଇଡ଼ କରୁଛନ୍ତି। ଆ ଭିତରେ ଆପଣ SHG, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପକୁ ଲେଖିପାରିବେ, ବହୁତ ସାରା ଜିନିଷ ଲେଖି ହେବ। ଓକେ, ତ ଏଇଟା ଥିଲା OFS ଏକ୍ଜାମିନେସନ୍ର ଏସେ ଥିଲା। ଦେନ୍ ଆମେ ଯଦି ଦେଖିବା previous year, this is the ଆମେ ଯଦି ଦେଖିବା OPSC ଏସେ, ତା ଉପରେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ମୁଁ ଯଦି ଦେଖିବା ଭଲ ଭଲ ଟପିକ୍ସ ଗୁଡ଼ାକ ପଡ଼ିଥିଲା। ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବହୁତ ହି ବଢ଼ିଆ କ୍ୱେଶ୍ଚନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୁଁ ଏଇଟା ଲେଖିଥିଲି। ଓକେ, ବହୁତ ଗୁଡ୍ ମାର୍କସ୍ ମିଳିଛି ମୋତେ। ଦେନ୍ ଆମେ ଯଦି ଦେଖିବା କ୍ଲାଇମେଟ୍ ଚେଞ୍ଜ ଉପରେ, climate change challenges before the world। ମୁଁ ଯଦି କହିବି ଆପଣଙ୍କୁ, ମୁଁ ଯେଉଁ 20ଟା ଟପିକ୍ସ ଦେବି, ତା ଭିତରୁ ଯଦି ଆପଣ 100% ଆପଣ ଯଦି କାମ କରିବେ, ତାହେଲେ 100% ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ସ ଆପଣଙ୍କର ବାହାରିଯିବ। ଓକେ, ଦେନ୍ ଆମର ଏଜୁକେସନ୍ ଉପରେ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଥିଲି, କି ୱାର୍ଡ଼ ଦେଖନ୍ତୁ, ଏଜୁକେସନ୍, ଯଦି ଦେଖିବା climate change, AI। Okay, then ଆମେ ଯଦି ଦେଖିବା ଏଠି କ'ଣ ଅଛି ନା social engineering, okay, social media, okay, everybody responsibility, nobody responsibility, this is ଆମେ ଯଦି ଦେଖିବା ଫିଲୋସଫିକାଲ ଏସେ, ସମସ୍ତଙ୍କ ଦାୟିତ୍ୱ, କାହାର ଦାୟିତ୍ୱ ନୁହେଁ। ଓକେ, ତ this the philosophical essay। ଦେଖନ୍ତୁ, ମୁଁ ଏଇଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ କରିଥିଲି ନା ମୁଁ ଲେଖିଦେଇଥିଲି, ଏଇଠି ଆମର ଅଛି, ହଁ, ଡେଫିନେସନ୍ ଲେଖିଥିଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ, ମାନେ ଟେକ୍ନୋଲୋଜି ଉପରେ ଗୋଟେ କୋଟେସନ୍ ଦେଇଥିଲି। ଓକେ, ଦେନ୍ ଆମର ଯଦି ଅପରଚ୍ୟୁନିଟି କ'ଣ କ'ଣ ଅଛି, ଆମର ଆଲେକ୍ସା ହେଲା, ୟୁଟ୍ୟୁବ୍ ହେଇଗଲା, ticket booking, vehicles, Google search, business, research, medical and health। Then ମୁଁ ଏଇଠି ଆଗ୍ରିକଲଚର ଉପରେ ଲେଖିଥିଲି, ଓକେ, ଭେହିକିଲ୍ର କ'ଣ ସବୁ ୟୁଜ୍ ହେଉଛି, ଫଟୋସପ୍ ଉପରେ ମୁଁ ଲେଖିଥିଲି। ଦେନ୍ ତାପରେ ଚ୍ୟାଲେଞ୍ଜେସ୍, ସାଇବର କ୍ରାଇମ୍ସ ହେଉଛି, ସାଇବର ଥ୍ରେଟ୍ ହେଉଛି, ପ୍ରାଇଭେସି ଲିକ୍ ହେଉଛି, ଓକେ, ଏସବୁ କରିକି ମୁଁ AI ଉପରେ ଲେଖିଥିଲି। ଓକେ, ଦେନ୍ ମୁଁ ଯଦି ଦେଖିବି ସେକେଣ୍ଡ କ୍ୱେଶ୍ଚନଟା ମୁଁ ଟେକେଲ୍ କରିଥିଲି, this is the climate change, very important। ମୋତେ ବହୁତ ଭଲ ଲାଗେ କ୍ଲାଇମେଟ୍ ଉପରେ ଲେଖିବାକୁ। ସୋ that climate change ଉପରେ ମୁଁ ଲେଖିଥିଲି challenges before the world and strategies for the mitigation and adaptation। ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ଯେଉଁ ହେଉଛି, ସେଥିପାଇଁ କ'ଣ ମାନେ ୱାର୍ଲଡ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରୁଛି, ଦେନ୍ ତା ଷ୍ଟ୍ରାଟେଜି କ'ଣ, ମିଟିଗେସନ୍ ତାକୁ କର୍ବ କରିବା ପାଇଁ ଆଣ୍ଡ ଆଡପ୍ଟେସନ୍ କ'ଣ ସବୁ ନେଉଛି। ବହୁତ ସାରା ଆମେ ଯଦି ଦେଖିବା ନାଗୋୟା ପ୍ରୋଟୋକଲ୍ ହେଇଗଲା, ଆଉ ବହୁତ ସାରା ଇନିସିଏଟିଭ୍ ନେଉଛି WHO, okay, WHO ନେଉଛି, ଆମର ୱାର୍ଲଡ ବ୍ୟାଙ୍କ ବି ବହୁତ ସାରା ନେଇଛି, ଇଣ୍ଡିଆର ବହୁତ ସାରା, ଓକେ, ବହୁତ ସାରା ଇନିସିଏଟିଭ୍ ନେଉଛନ୍ତି କ୍ଲାଇମେଟ୍ ଚେଞ୍ଜକୁ ରୋକିବା ପାଇଁ। ଓକେ, ଦେନ୍ ଆମେ ଯଦି ଦେଖିବା G20ରେ ବି ଆପଣ ମାନେ ଦେଖିଥିବେ, ସେମାନେ ବହୁତ ସାରା ନେଇଛନ୍ତି। ଦେନ୍ କପ୍ରେ discussion, COP 26 the very ଗ୍ଲାସଗୋରେ ଯେଉଁ ହେଇଥିଲା, ତା ସେଠି ଆମର 2030 ସୁଦ୍ଧା କ'ଣ ହେଇଯିବ ନା ନିୟରଲି 500 ଗିଗା ୱାଟ୍ ଆମର ଯେଉଁ ରିନ୍ୟୁଏବଲ୍ ଏନର୍ଜି ପ୍ରଡ୍ୟୁସ୍ ହେବ। ବହୁତ ସାରା ଅଛି ଯେଉଁଟାକି ଆପଣ ଏଇଟାକୁ କଭର କରିପାରିବେ। ଓକେ, ତ ପୁରା ଡିଟେଲ୍ସ ମୁଁ ଯାଉନି ଟାଇମ୍ ସର୍ଟେଜରୁ। ଯଦି ଦେଖିବା, this was the last year OPSC questions। Then ଯଦି ଆଉ ଗୋଟେ ଡିସ୍କସନ୍ କରିବା, this is the English language, okay। ଆମ ଯେଉଁ ଇଂଲିଶ ଲାଙ୍ଗୁଏଜ୍ OPSCରେ ପୂର୍ବ ଥର ଏସେ ଉପରେ ଦେଖେଇବି। ଦେଖନ୍ତୁ, ଏଇଟା ମୁଁ ଭଲସେ ଆପଣଙ୍କୁ ଏଇଠି ଲେଖିଛି, ଏଇଟାରୁ ଆପଣମାନେ ବୁଝିପାରିବେ। ଆପଣଙ୍କ ଥିଲା 800ରୁ 1000 ୱାର୍ଡ଼ରେ ଆମର ଡିସ୍କସନ୍ କରିବାର ଥିଲା। ଦେଖନ୍ତୁ, ଆମର ମୁଁ ଯଦି କହିଲି, ଦେଖନ୍ତୁ, ପେଣ୍ଡେମିକ୍ ଉପରେ ପଡ଼ିଛି। ସପୋଜ ଏଇଟା ଆପଣ ନ କଲେ, ଦେନ୍ ଓମେନ୍ ଉପରେ ମୁଁ କହିଲି keyword is the women, child labour, then ଆମର ଏଇଟା କ'ଣ menace of the cyber crime, technology ଉପରେ, ଏଇ ଆରି ଉପରେ ବୁଲି ବୁଲି ବୁଲାକି କ'ଣ କ୍ୱେଶ୍ଚନ୍ସ ଆସୁଛି। ଓକେ, ଚାଇଲ୍ଡ ଲେବର ଉପରେ ଯେଉଁ କ୍ୱେଶ୍ଚନ୍ସ ଆସିଥିଲା, ତାକୁ କେମିତି ଟେକଲ୍ କଲି? ଦେଖନ୍ତୁ, ମୁଁ ଚାଇଲ୍ଡ ଲେବର ଉପରେ ଯେଉଁ ଆସିଥିଲା, ତାକୁ ଫାଷ୍ଟ କଲି କ'ଣ କଜେସ୍। ଓକେ, ପୋଭାର୍ଟି ହେଇଗଲା, ବେଦିକ ଏଜ୍ ଲେଖିଥିଲି, ଅନଏମ୍ପ୍ଲୟମେଣ୍ଟ ଲେଖିଲି, ଲ୍ୟାକ୍ ଅଫ୍ ସମଥିଙ୍ଗ ଏଠି ଲେଖିଛି ମୁଁ, କ'ଣ ଗୋଟେ ପଢ଼ି ହେଉନି, urbanization, land reforms, lack of education, high population, industrialization, technology more in the, okay, ଟେକ୍ନୋଲୋଜିର ୟୁଜ୍ କଲେ କେମିତି କ'ଣ ହେବ, ରେମିଡ଼ିଜ୍। ଦେଖନ୍ତୁ, ଦେଇଛି ଦୁଇଟା ୱାର୍ଡ଼ ଦେଇଛି, କଜେସ୍ ଆଉ ରେମିଡ଼ିଜ୍। ରେମିଡ଼ିଜ୍ ବି ଲେଖିବେ। ଏଇଟା ହେଲା କଜେସ୍, କ'ଣ ପାଇଁ ହେଉଛି ଆମର ଚାଇଲ୍ଡ ଲେବର। ଦେନ୍ ରେମିଡ଼ିଜ୍ କ'ଣ କ'ଣ ନା ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ସ୍କିମ୍ ସବୁ ଇଏ କରୁଛି, ସର୍ବ ଶିକ୍ଷା ଅଭିଯାନ, mid day meals, Right to Education Act 2002 and 2009, other employment, ଏଗୁଡ଼ାକ ସବୁ ଯେଉଁଟାକି ପ୍ରୋଭାଇଡ଼ କରୁଛି ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଏମିତି ଯଦି ମାଇଣ୍ଡ ମ୍ୟାପ୍ କ୍ୱେଶ୍ଚନ୍ ଆସିବ ମାନେ ଆପଣ ଏଇଟାର ତାର କ'ଣ କରିବେ ନା ବ୍ରାଞ୍ଚ ସବୁ ଖୋଲିବେ। ଓକେ, ବ୍ରାଞ୍ଚ ନ ଖୋଲିଲେ ଆପଣ କିଛି ଲେଖିପାରିବେନି। ଓକେ, ଯେଉଁମାନେ ନୂଆ ଦେବେ ଏକ୍ଜାମିନେସନ୍ସ, ଓକେ, ତ ତାଙ୍କମାନଙ୍କ ପାଇଁ ମୁଁ କହୁଛି, ସଜେସନ୍ କରୁଛି, କ୍ୱେଶ୍ଚନ୍ ଆସିବ ମାନେ ଆପଣ ବ୍ରାଞ୍ଚ ଖୋଲିବେ। ୟେସ୍, ଓମେନ୍ ଆସିଛି ମାନେ ଓମେନ୍ର ହିଷ୍ଟ୍ରିକାଲ କ'ଣ ସବୁ ଅଛି, ହିଷ୍ଟ୍ରିକାଲ ଲେଖିବେ। ତାର ଏବେ କ'ଣ ସବୁ ଇନିସିଏଟିଭ୍, ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍, ଏମିତି କରିକି କୋଟେସନ୍ ଦେବେ ଉପରେ କୋଟେସନ୍। ଏମିତି ବ୍ରାଞ୍ଚ ଖୋଲିଲା ମାନେ ଆପଣଙ୍କ ମାଇଣ୍ଡ ଖୋଲିବ, ନହେଲେ ଆପଣଙ୍କର ସେଠି ବ୍ଲକ୍ ହେଇଯିବ, ଆପଣ ଲେଖିପାରିବେନି। ଯେଉଁମାନେ ଏକ୍ଜାମିନେସନ୍ ପୂର୍ବରୁ ଦେଇଛନ୍ତି, ସେମାନଙ୍କୁ ତ ଜଣା ଅଛି କେମିତି କ'ଣ କରନ୍ତି, କେମିତି କ'ଣ ଟ୍ୟାକେଲ୍ କରନ୍ତି। ବଟ୍ ଯେଉଁମାନେ ନ୍ୟୁ ଏଇଥରକ ଦେଇଛନ୍ତି, ପ୍ରିଲିମ୍ସ କ୍ୱାଲିଫାଏ ହେଇଛନ୍ତି, ସେମାନଙ୍କ ପାଇଁ ମୋର suggestion. This is my video ଥିଲା ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ। ଆଉ ବହୁତ କମ୍ ଦିନ ଅଛି ଏକ୍ଜାମିନେସନ୍, 19 ତାରିଖରୁ ମେ ବି ଷ୍ଟାର୍ଟ ହେଉଛି ଆପଣମାନଙ୍କର। ତ ଓକେ, ଆଜି ହେଇଗଲାଣି 9 ତାରିଖ କିମ୍ବା 10 ତାରିଖ ହେଇଗଲାଣି, 10 ତାରିଖ ହେଇଗଲାଣି, ଆଉ ପାଖାପାଖି ବହୁତ କମ୍ ଦିନ ଅଛି। ପିଲାମାନେ ଲାଗି ପଡ଼ନ୍ତୁ। ଓକେ, ତ କହିବି ଯଦି ବହୁତ ଭଲ, ଓଡ଼ିଶାରେ ଯଦି ଦେଖିବା ସବୁଠୁ ବେଷ୍ଟ ଜବ୍ ହେଉଛି ଆମର OPSC। ଓକେ, ଦେନ୍ ଆମ ସେଣ୍ଟରରେ ଯଦି ଦେଖିବା UPSC। Okay, ତ ଆପଣମାନେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଯେଉଁମାନେ ଆମର ଏକ୍ଜାମିନେସନ୍ ଏଥର ଦେଉଛନ୍ତି, ବେଷ୍ଟ ୱିସେସ୍ ମୋ ତରଫରୁ ରହିଲା। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ ଉପରେ, ଯେଉଁଟାକି 20ଟା ଟପିକ୍ସ ମୁଁ କହିଲି, ତାପରେ ଆମେ ଡିସ୍କସନ୍ କରିବା। Okay, thank you.